କୁଆଖିଆ ଥାନା ଅନ୍ତର୍ଗତ ଆଦମପୁର ଗାଁର ସ୍କୁଲରୁ ଆସବାବପତ୍ର ଚୋରି ହୋଇଯାଇଛି। ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ କରିଥିଲା। ଏ ଘଟଣାରେ ପୋଲିସ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ବିଭିନ୍ନ ଜିନିଷପତ୍ର ଜବତ କରିଛି। ସେମାନେ ସ୍କୁଲ, କଲେଜ, ମନ୍ଦିର ପ୍ରଭୃତି ପବ୍ଲିକ ଅନୁଷ୍ଠାନରୁ ବିଭିନ୍ନ ସମୟରେ ସାଉଣ୍ଡ ବକ୍ସ, ମେସିନ୍, ପାଣି ମଟର ଆଦି ଇଲେକ୍ଟ୍ରୋନିକ୍ ସାମଗ୍ରୀ ଓ ଆସବାବପତ୍ର ଚୋରି କରି ନେଉଥିଲେ।
ଏମାନେ ବିଭିନ୍ନ ସ୍ଥାନରେ ଚଢ଼ଉ କଲା ପରେ ଆମକୁ ଗୋଟେ ଖବର ମିଳିଲା ଯେ ଆଦମପୁର ଗାଁର ଗୋଟେ ପିଲା, ଯାହା ନାଁ ଭୁଆଁ, ଡାକ ନାଁ ଭୁଆଁ, ଭଲ ନାଁ ହେଲା ବିକାଶ ଦାସ, ସେ ଏ ଘଟଣାରେ ସମ୍ପୃକ୍ତ ଅଛି। ତାକୁ ଆମେ ଆଣିକିନା ଇଣ୍ଟରୋଗେସନ୍ କଲା ପରେ ସିଏ ସବୁ ସତ କଥା ମାନିଗଲା। ଏହାପରେ ଆମେ ସେ ସ୍କୁଲର 2 ଜଣ ସାର୍ଙ୍କୁ ଧରିକିନା ଲିଡ଼ିଂ ଟୁ ଡିସ୍କଭର କଲୁ। ଆମେ ଗଲୁ, ସେ ତା ଘର ପଛଆଡ଼େ ଯେଉଁ ଗୁହାଳ ଅଳିଆ ଗଦାରେ ଲୁଚେଇକିନା ରଖିଥିଲା ମେସିନ୍ଟି ଆଉ 2ଟି ଫ୍ୟାନ୍, ତାକୁ ବାହାର କଲୁ। ତାପରେ ତାକୁ ଇଣ୍ଟରୋଗେସନ୍ କରିସାରିଲା ପରେ ଆମେ ଆହୁରି 3-4 ଜଣଙ୍କ ନାଁ ପାଇଲୁ। ସେଥିରେ ତାଙ୍କ ଗାଁର ଜଣେ ବାବୁଆ ଖିଲାର ଗୋଟେ ପିଲା, ଆଉ ସେ ଯେଉଁ ବିକାଶ ଦାସ ଭୁଆଁ ତାର 2 ଜଣ ଶଳା ଯେଉଁମାନେ ଜେନାପୁରର, ସେମାନେ 2 ଜଣ ମିଶିକିନା 4 ଜଣ 2ଟି ମୋଟର ସାଇକେଲ ବିଭିନ୍ନ ମନ୍ଦିରରୁ ଚୋରି କରିଥିଲେ। 68/24ରେ ଆମର ଗୋଟେ ଗ୍ୟାସ୍ ଟାଙ୍କି, 5ଟି ପ୍ଲାଷ୍ଟିକ୍ ଚେୟାର, ଗୋଟେ ପାଣି ମୋଟର ରିକଭରି ହେଇଛି। ତା ଛଡ଼ା ଏମାନେ ଯେଉଁ ବିଭିନ୍ନ ମନ୍ଦିରର ଗେଟ୍ ଆଉ ଦୁଆର ଭାଙ୍ଗିନା ଆହୁଜା 250 ଆହୁଜା ମେସିନ୍ ସବୁ ଚୋରି କରିଥିଲେ, 5ଟି ଯାକ ଆମେ ରିକଭରି କରିଛୁ। ଆଜି ତାଙ୍କୁ ଆରେଷ୍ଟ କରିକିନା ଫରୱାର୍ଡ଼ କରୁଛୁ ଆମେ।
ଗିରଫ ଅଭିଯୁକ୍ତ 2 ଜଣ ହେଲେ ସେହି ଗାଁର ବିକାଶ ଦାସ ଓରଫ ଭୁଆଁ ଓ ବାବୁଆ ଖିଲାର। ଗିରଫ ଅଭିଯୁକ୍ତ 2 ଜଣଙ୍କୁ ଆଜି ଅପରାହ୍ନରେ କୋର୍ଟ ଚାଲାଣ କରାଯାଇଛି। କୁଆଖିଆରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ଲୋପିତା।